ହ୍ୟାଲୋ ଫୁଡ୍ ଆର୍ମି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ସତ୍ ଶ୍ରୀ ଅକାଳ। ମୁଁ ହେଉଛି ରଞ୍ଜିତ, ଆଉ ଆପଣମାନଙ୍କୁ welcome ଜଣାଉଛି ମିଷ୍ଟର ଖାନା ଖଜାନାକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥାଆନ୍ତୁ, ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା। ତ ସକାଳୁ ଉଠି, ଅର୍ଲି ମର୍ଣ୍ଣିଂରେ ଉଠିବା ପରେ ତାପରେ ଯେଉଁ ନିତ୍ୟକର୍ମ ସାରିବାକୁ ଖୁସି ଗୋଟେ, ଆଉ ଯେଉଁମାନେ ଅର୍ଲି ମର୍ଣ୍ଣିଂରେ ଉଠୁଥିବେ ସେମାନେ ହିଁ ଜାଣିଥିବେ କି ସକାଳୁ ଜଲ୍ଦି ଉଠିବା, ଗାଧେଇକି କାମ ସାରିବାଟା ଯେଉଁ କେମିତି ଲାଗେ, ଆଉ ମର୍ଣ୍ଣିଂରେ ତ ଗାଧୋଇବାଟା କେମିତି ଲାଗେ ସେଟା ସେମାନେ ହିଁ ଜାଣିଥିବେ। ଆଉ ଯେଉଁମାନେ ଲେଟ୍ରେ ଗାଧୋଉଛନ୍ତି, ତ ସେମାନଙ୍କୁ ବି ଏତିକି ରିକ୍ୱେଷ୍ଟ କି ଥରେ ଟ୍ରାଏ କରନ୍ତୁ ସକାଳୁ ଅର୍ଲି ମର୍ଣ୍ଣିଂରେ ଗାଧୋଇବାଟା। ଆଉ ମର୍ଣ୍ଣିଂ ଭ୍ୟୁ ତ ଏବେ କାଲି ରାତିରେ ବର୍ଷା ହେଇଛି, ତ ଏବେ ଏନଭାଇରନମେଣ୍ଟ ବହୁତ ଭଲ ଅଛି। ତ ଦେଖିଦିଅନ୍ତୁ ମର୍ଣ୍ଣିଂ ଭ୍ୟୁ କେମିତି ଚାଲିଛି ଏବେ ଆମ ଘରେ। ମୁଁ ଏବେ ଘର ଛାତ ଉପରେ ଅଛି। ତ ଚାଲନ୍ତୁ, ମୋ ଫ୍ରେଣ୍ଡ ପାର୍ଥ ଆସିସାରିଛି। ତ ଆଜିର ଯେଉଁ ଟୁର୍ ରହିଛି ସେଟା ହେଉଛି ଦୀଘା ଏକ୍ସପ୍ଲୋର। ତ ଚାଲନ୍ତୁ ଦୀଘା ବୁଲିଯିବା। ପାର୍ଥ ଆସିସାରିଛି ଆମ ଘରକୁ।
Hi, good morning.
ତ ଏବେ ଆମେ ବାହାରିବା ଏବେ ଯିବା ପାଇଁ। ଆମର ଜଷ୍ଟ ଟିଫିନ୍ ବି ରେଡ଼ି ହେଇସାରିଛି, ଆଉ ମମି ଆମର ଟିଫିନ୍ ରେଡ଼ି କରିସାରିଛନ୍ତି। ତ ଟିଫିନ୍ କରିସାରିକି ଆମେ ବାହାରିବା।
Let's go.
ତ ଆମେ ଏବେ ଘରୁ ବାହାରିବା। ଏଇଟା ହେଉଛି ଆମ ଘର, ବେହେରା ନିବାସ। ବାପା ବାଏ। ତ ଏଇଟା ଆମ ଦୋକାନ। ତ ଏବେ ଷ୍ଟାର୍ଟ। ତ ଆମେ ଏବେ ବାହାରିଛୁ ଦୀଘା ପାଇଁ।
ଆମେ ଯିବା ଏବେ ଦୀଘା ପାଇଁ।
ତ ଆମେ ଏବେ ତ ଆମେ ଏବେ ଠିଆ ହେଇଛୁ ରେମୁଣା ବାଇପାସରେ, ରେମୁଣା ଇମାମି ବାଇପାସ୍।
ଆଜି ପୁରା ଘୋ ଘା।
ତ ଆପଣ ସେପଟେ ଯିବେ ଇମାମି ରାସ୍ତା ଯିବ ପୁରା ସିଧା ରାସ୍ତାଟା। ତ ଆଗକୁ ସେ ରାସ୍ତାଟା ଯିବ ଆପଣଙ୍କର NH 5କୁ। ଏଇଟା ସିଧା ଯାଇକି ଆପଣ ବାହାରିବେ Tata Power Northern Odisha Distribution Limited, TPNODL, ତା ସାଇଡ଼୍ରେ ଆପଣ ଅଫିସ୍ ସାଇଡ଼୍ରେ ଯାଇକିନା ବାହାରିବେ। ତ ପାର୍ଥ ଆମର ଏବେ ରିଲ୍ସ ବନେଇବାରେ ବିଜି ଅଛନ୍ତି। ଜଲ୍ଦି ପାର୍ଥ, ଲେଟ୍ କରନି, ସେ ଗୋଟେ ଗାଡ଼ି ମିସ୍ ହବା।
ହଁ, ନା, ଠିକ ଅଛି, ଟିକେ ଟିକେ ଭିଡ଼ିଓ।
ଆମେ ଏବେ ରେମୁଣା ଗୋଲେଇ ପହଞ୍ଚିଲୁ, ରେମୁଣା ଗୋଲେଇ ଓଭରବ୍ରିଜ୍। ଦେନ୍ ରାଇଟ୍କୁ ଏବେ ଯିବୁ ଆମେ। ଏଇଟା ହେଉଛି ରେମୁଣା ଗୋଲେଇ ଓଭରବ୍ରିଜ୍। ତ ଏପଟେ ଆମେ ସିଧା ଏବେ ଯିବା, ଏଇପଟେ ରାଇଟ୍ ସାଇଡ଼୍ରେ। ଏଇଟା ସିଧା ଗଲେ ଆମର ଗଲା ବାଲେଶ୍ୱରକୁ, ଆଉ ଏପଟେ ଗଲେ ଆମେ ରେମୁଣାକୁ ଯିବା। ରେମୁଣା ଇମାମି ଦେଇକିନା କୁଦଳା ପର୍ଯ୍ୟନ୍ତ ରାସ୍ତା ଅଛି। ତ ଚାଲନ୍ତୁ ଆମେ ଯିବା ଏବେ ବାଲେଶ୍ୱର ଯିବା। ତ ଆମେ ଏବେ ପହଞ୍ଚି ଯାଇଛୁ ଚିଡ଼ିଆପୋଲ ପାଖରେ। ତ ଆମର ଜାକି ସାର୍ ଆମର ରେଡ଼ି ହେଇକି ଅଛନ୍ତି, ଖାଲି ବାହାରିବା ଏବେ ଗାଡ଼ି ଆସିଲା ପରେ। ପାର୍ଥ, ସାର୍ଙ୍କ ପାଖକୁ ଆସ।
ଆମର ସବୁ ମାର୍କେଟିଂ ହେଇକି ଅଛି ଏବେ। ଆମେ ଦୀଘାକୁ ନେଇକି ଯାଉ, ଅଣ୍ଡା ସବୁ ରେଡି ହେଇକି ଅଛି।
ଅଣ୍ଡାଟା ଦୀଘା।
ହଁ, ଅଣ୍ଡା, ଚିକେନ, ମଟନ, ବିରିୟାନୀ ସବୁ ହବ।
ସେଇଟା କହିଦିଅ, ଅଣ୍ଡା।
ସାର୍ଙ୍କ ପାଇଁ ସ୍ପେଶାଲ।
ଆମର ଦୁଇଟା ଗାଡ଼ି ଆସୁଛି, ଗୋଟେ ଫର୍ଚୁନର ଆଉ ଗୋଟେ i10 ଆସୁଛି।
ସାର୍ ଯେହେତୁ
ତ ସେଥିରେ ଯିବା। ତ ଆମର ଯେଉଁ ଟିମ୍ IT square wait କରୁଛନ୍ତି, ସେମାନେ ସେ ଗାଡ଼ି ନେଇକିନା ଆସିବେ। ସାର୍, ଆପଣ କିଛି କୁହନ୍ତୁ ସାର୍, ମର୍ଣ୍ଣିଂର ଭ୍ୟୁଟା କିଛି କୁହନ୍ତୁ ସାର୍।
ସାର୍ ଆମର ଏବେ ହସୁଛନ୍ତି, ବହୁତ ଖୁସି ଅଛନ୍ତି ସାର୍।
ପାର୍ଥ, ପାର୍ଥ, ମୋ ବଦଳି ପାର୍ଥ କହିବ ଯାହା ସମୟ।
ଆଉଥରେ, ଆଉଥରେ।
ଆସ, ଏଇ ସାମ୍ନାରେ ତମେ।
ମୁଁ ଧରିଛି, ନେଉନାହାନ୍ତି।
ଆରେ, ମୁଁ କ୍ଷୀର କଥାଟା କହିଦିଏ।
ଦେଖ, ଷ୍ଟୁଡେଣ୍ଟ ଆଉ ସାର୍ଙ୍କର ପ୍ରେମ ଦେଖନ୍ତୁ।
ସାର୍ ଏବେ ଖାଲି ପିଟା ପିଟି କରୁଛନ୍ତି, ପିଟିବାରେ ସାର୍ ବହୁତ ଧୁରନ୍ଧର।
ନା, ନା, ପିଟିବାରେ ନୁହଁ। ଆଜି ଗୋଟେ ଅଲଗା ସମୟ, ଗୋଟେ ପିଟା ପିଟିର ନୁହଁ, ଆଜି ଗୋଟେ ଖୁସି ବାସିର ଦିନ ନାହିଁ?
ହଁ, ଖୁସି ଦିନ। ସାର୍ଙ୍କ ପାଇଁ ସ୍ପେଶାଲ ପୁରା ହବ ଆଜି ପନିର ହାଇଦ୍ରାବାଦୀ। ସାର୍ ଆଜି ଖାଇ ପୁରା ବହୁତ ଖୁସି ହେବେ।
ନା, ମୁଁ ଆଜି
ନା, 100%।
ଆଉ ଏକ ଦୋ ପିଆଜା ସାର୍ଙ୍କର ଫେଭରେଟ।
ଟିକେ ମୁଗ ଡାଲି ଗ୍ରେଭି ହବ, ଆଉ ଟିକେ ଉଷୁନା ଭାତ, ଆଉ ଟିକେ ପନିର ହାଇଦ୍ରାବାଦୀ।
ପାର୍ଥ ହାତର। ଆଉ କୁପ୍ତୁକୁ? ପନିର କୁପ୍ତୁକୁ?
ହବ।
ସାର୍ ଆଜି ପୁରା ଖାଇକି ପୁରା ବହୁତ ଖୁସି। ସାର୍ ବି ଆପଣ ସାର୍ ବି ଆଜି ପୁରା ହ୍ୟାଣ୍ଡସମ୍।
ଖାଲି ଖାଇବା ନା ଆଉ କିଛି କରିବା?
ସାର୍ ସେଇ ଖୁସିର ପଛଆଡ଼େ ହାତ ରଖିକି ପିଟି ଦଉଛନ୍ତି, ସେ ପାଇଁ ବି ମୁଁ ବହୁତ ଦୁଃଖ କରୁଛି। ଏଇଭଳିଆ କଥା। ଆଉ ଆମେ ଦୀଘାରେ ଗଲେ ଆପଣ ସେ ଦେଖା ହବ ଆଉ।
ହଉ, ଟାଟା, ଚାଲ।
ତ ମୁଁ ଯେତେବେଳେ ଚିଲିଆପୁଲ ଆସିଥିଲି, ତ ନୀଳିଆ ବାଗରେ ଆମ ସାର୍ଙ୍କ ଘର। ତ ଆସିଲି ଟିକେ, ମୁଁ କହିଲି ପାଖରେ ତ ଭଉଣୀ ଘର, ଯିବା ଏଇଠି ବୁଲି ଆସିବା। ତ ମୁଁ ତାଙ୍କୁ ହଇରାଣ କରିବା ପାଇଁ ପଳେଇ ଆସିଲି। ତ ଭଉଣୀ ଭଉଣୀ ଭିଣେଇ ଏଠି ଅଛନ୍ତି, ସେମାନେ ମୋ ପାଇଁ ହଇରାଣ ହେଉଛନ୍ତି ମର୍ଣ୍ଣିଂରେ।
କିଛି ନାହିଁ।
ହାଏ, ସକାଳୁ ସକାଳୁ ଆସିକି ଡିଷ୍ଟର୍ବ କରୁଛୁ।
ଆଉ ଡିଷ୍ଟର୍ବ କରିବା ପାଇଁ ପଳେଇ ଆସିଲି ନା। ଆଉ ତ ସେମାନଙ୍କର ଏଇଟା ନୂଆ ରୁମ୍ ତ ନେଲେ, ସେଥିପାଇଁ ମୁଁ କହିଲି ନା ଟିକେ ବୁଲି ଆସିବା। ଆଉ ଭାଣିଜୀ ତାର ସକାଳୁ ଉଠିକିନା ସିଏ ହାଇ ମାରୁଛି। ତମେ ଟ୍ୟୁସନ୍ ଯିବନି କି? କେତେବେଳେ? ଆଉ ଜଲ୍ଦି ବାହାରୁନ। ଓହୋ, ହଉ ଭାଇ, ଯିବା। ସେମାନେ ୱେଟ୍ କରୁଛନ୍ତି ମୋ ପାଇଁ।
ଠିକ ଅଛି, okay, best of luck, best of luck journey.
Okay, thank you. ତ ଆମର ଭାଇମାନେ ସମସ୍ତେ ଆସିକି ପହଞ୍ଚି ସାରିଲେଣି। ରାକେଶ ଭାଇ, ହ୍ୟାଲୋ, ଆମର ଭାଇମାନେ ସମସ୍ତେ ଆସି ସାରିଲେଣି ଦେଖନ୍ତୁ। ଆଉ ଗୋଟେ ଗାଡ଼ି ଆମର ଫ୍ରଣ୍ଟରେ ଅଛି, ତ ଯାଉଛି ଦେଖେଇବା ପାଇଁ। ତ ଆମର ବିପୁଲ ସାର୍ ଏଠି ଅଛନ୍ତି, ବଡି ବିଲ୍ଡର ସାର୍। ଆମର ସଞ୍ଜୀବ ସାର୍ ଆଉ ଶିବବ୍ରତ ଭାଇ, ଆଉ ଏପଟେ ଆମର ଅଛନ୍ତି ବଳରାମ ସାର୍ ଅଛନ୍ତି। ଯାହା ସାର୍ଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସାର୍ଙ୍କର ହେଉଛି, ସାର୍ ନାଁଟା ଟିକେ କହିଦିଅନ୍ତୁ।
ଓଡ଼ିଶା ବିଦ୍ୟାର୍ଥୀ।
ଓଡ଼ିଶା ବିଦ୍ୟାର୍ଥୀ। ତ ଆମର ସୁବ୍ରତ ଭାଇ ଏକା ସମସ୍ତେ ଏଠି ବସିଛନ୍ତି। ଆଉ ଦିବ୍ୟ ଭାଇ, ସମସ୍ତେ। ଭାଇ, ଟିକେ ବାହାରକୁ ଆସ। ଆମେ ଏବେ ବାହାରିଲେ, ଭାଇମାନେ ସମସ୍ତେ ଆମର ପଛରେ ବସିଛନ୍ତି। ସାର୍ ବି ଆମର ରେଡି ଅଛନ୍ତି। ତ ଖାଲି ଷ୍ଟାର୍ଟ କରିବାର ଅଛି, ଗାଡ଼ି ଷ୍ଟାର୍ଟ ହବ, ବାହାରିବା।
ଏଇଟା ପଛକୁ ଯିବ, ଆଉ ଗୋଟେ ଲମ୍ବା।
ତ ଆମର ଫାର୍ଷ୍ଟ ଗାଡ଼ି ବାହାରିଲା, ତ ଏବେ ଆମ ଗାଡ଼ି ବାହାରିବ। ଆମର i20 ବାହାରି, ଗ୍ରାଣ୍ଡ i20, i10 ବାହାରିଗଲା, ଏବେ ଆମର ଫର୍ଚୁନର ବାହାରିଲା।
ଇଏ ହେଲା 50 କୋଟିର ଗାଡ଼ି। ପୁରା 10 କୋଟି ଗାଡ଼ିଟା ଆଗରେ ଚାଲିଛି, 50 କୋଟି ଗାଡ଼ି ପଛରେ ଚାଲିଛି। ତାପରେ ଦେଖା ହବ କ'ଣ ହଉଛି ଆଉ।
ଦେଖିକି ଆଗରେ ପହଞ୍ଚିବ।
ଠିକ ରକି ଭାଇ ପାଇଁ ଠିକ ଗୀତ ଲଗେଇଛି। ଫୁଲାଡ଼ି ପହଞ୍ଚିଛୁ।
ଗାଧେଇବା ନା ନ ଗାଧେଇନି କେବେ?
ଫୁଲାଡ଼ି ପହଞ୍ଚିଲେଣି।
ବାଲେଶ୍ୱର ବାହାରିଲେ ଯାଉଛେ ଦୀଘା, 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 ଦୀଘା ବୁଲିବାକୁ ଏଇ ଯାଉଛନ୍ତି କଲେଜ।
ରଞ୍ଜିତ, ଏଇଠି କଣ ଟିଫିନ କରିବ?
ଭାବୁଛି ସାର୍ ଏଇଠି କରିବା ବୋଲି। ନା, କରିବାନି ଏଇଠି ସାର୍?
ଏଇ କଲେଜ ନା ତାଙ୍କର
ତ ଫୁଲାଡ଼ି ଓଭରବ୍ରିଜ ତଳେ ପଶିଲେ। ଅକ୍ସିଜେନ କାହାର ଦରକାର କୁହନ୍ତୁ, ଏଠି ଟେମ୍ପୁରୁ ଯାଉଛି ଅକ୍ସିଜେନ।
ଏଇଟା ଆମ ଓଡ଼ିଆ।
ଏଠି ଓଡ଼ିଶାର ବେଷ୍ଟ ଦେଶୀ ଆଇଟମ ହେଉଛି ଦେଶୀ ଆମର ନିଶା ଦ୍ରବ୍ୟ ଯାହା କୁହାଯାଏ, ଝୁମିବ ପୁରା ହାଣ୍ଡିଆ। ସକାଳେ ସକାଳେ ଟ୍ରାକ୍ଟର ଉପରେ ବସିକି ଯିବାର ଯୋଉ ମଜା, ବାହାରେ ଖୋଲା ପବନ ବାଜୁଥିବ। କିନ୍ତୁ କଣ କରିବା, ଆମେ ତ ଏସି ଭିତରେ ବସିଛେ।
ପଛକୁ ଲଗା, ତାଙ୍କ ପଛକୁ ଲଗା। ସେ ମୋଡୁ ଚଲଉଛି କରି ଦେଖୁଛୁ ନା ଗାଡ଼ି?
ହଁ, ଚଲୁ ସେଠି।
ସାଉଣ୍ଡ ଦିଅ।
ପାର୍ଥର ଖାଲି କିଏ ମଡୁ ହେଲା।
ସେଫ୍ଟି।
ସେ ସାଉଣ୍ଡ ଦିଅ, ସେ ସାଉଣ୍ଡ ଦିଅ, ଗାଡ଼ି ଟିକେ ଭଲ୍ୟୁମ ଦିଅ, ନହେଲେ ଆମେ ପୁରା ପାଗଳ।
ତାଙ୍କର ଭଲ୍ୟୁମ ଦରକାର ପାର୍ଥର। ପାର୍ଥର ଆଉ କଣ ଦରକାର?
ପୁରା ଗୁଆ ଘିଅ ହେଇଯିବ।
ପାର୍ଥ ଧୁନିଲ ଧୁନି।
ଚାନ୍ଦବାଲି, ଚାନ୍ଦବାଲି ପକା। ଚାନ୍ଦବାଲି।
ଭାଇ, ଲୋକେସନଟା ଆମେ ଏବେ କଣ ପକେଇବା? ଚାନ୍ଦବାଲି ପକେଇବା ନା ଦୀଘା ଜଳେଶ୍ୱର ପକେଇବା, କଣ?
ନା, ଜମା ନୁହେଁ, ସେଟା ହଉଛୁ ଆମର କଣ ଧୁନିଲ ପକେଇବା।
ନାଇଁ, ଧୁନିଲ।
Rocking boys.
Boom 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 boom.
କୁହ ଭାଇ, କିଛି କୁହ। ଆଉ ତମର ଅଫିସ ସବୁ ଭଲ?
ମୋର ପୁରା ଭଲ। ଏବେ ସିମ୍ପଲ ଉପରେ ମାସେ ପୂର୍ବରୁ ବ୍ରେକଅପ୍ ହେଲା, ଏବେ ପୁରା ବିନ୍ଦାସ ଅଛି ଭାଇ।
ମାସିକିଆ ବ୍ରେକଅପ୍ ହେଲା।
Anniversary, breakup anniversary.
Breakup anniversary party ଆଜି ହବ।
ଟିକେ ନ୍ୟୁ ମ୍ୟାରେଜ ଭାଇ କରିଛନ୍ତି, ତାଙ୍କ ପାଖକୁ ଟିକେ ଏକ୍ସପିରିଏନ୍ସ ପଚାର।
ଭାଇ, କିଛି କୁହ।
ତମେ ଭାଇ ନୂଆ ମ୍ୟାରେଜ।
ଆଉ ତମେ ଗାଡ଼ିରେ କନସେନ୍ଟ୍ରେଟ୍ କର, ଗାଡ଼ି ଚଲେଇବାରେ।
ଏ ମଉସାର ଉଠା, ମଉସା, ଏ ମଉସା ଦେଖୁଛନ୍ତି।
ପାର୍ଥ, ଆଜି ଡ୍ୟାନ୍ସଟା ହବ ତ ଗୁଆ ଘିଅର?
ଏବେ ହବ କାର ଭିତରେ। ଭାଇ ମାନେ ରେଡି ତ? ସନ୍ଦୀପ ଭାଇ?
ସେମାନେ କିଛି କହୁନାହାନ୍ତି, ସେମାନେ ଶୋଇଗଲେଣି।
ଭାଇ ଏବେ ସକାଳେ ଇଏ କଟି ନାହିଁ, ଭାଇ ଏବେ ଶୋଇବା ମୁଡରେ ଅଛି।
ହ୍ୟାଙ୍ଗଓଭର କଟିନି କି?
କାଲି ଟିକେ।
ବାଜିଲା ବାଜିଲା। ମୋ ମାଇଁ ବାହାଘର, ମାମୁଁ ବାହାଘର, ମୋ
ହଁ, ମାଇଙ୍କ ବାହାଘର। ତ ମାଇଙ୍କ ବାହାଘର ଯାଇଥିଲ ନା?
ଆମେ ଯାଇଥିଲେ। ସେଇପଟେ ସାଉଣ୍ଡ ବଢେଇ ଦଉନ। ଆସ ଟିକେ ଉପରକୁ ଟିକେ ଆସ। ହେଲା ହେଲା, ଓ ଆସ। ଚାଲୁ ରୁହ, ମୁଁ ତା କାଟିକି ପକେଇବି। ଭିଡ଼ିଓରେ ସବୁ ନାଚ ତମେ କର, ମୁଁ ତାପରେ ତାକୁ କାଟିକି ପକେଇବି। ଏ ଭାଇ, ଭାଇ, ପୁରା ମତେ ସାଇଡ୍ କରିଦିଅ, ତମେ ଆଗକୁ ଆସ। ଏଇଠି ଏଇଠି କୁହ ଆଜ୍ଞା। ଗୁଆ ଘିଅ ପାଖରୁ ଭିଡ଼ିଓଟା କରିବ, ପୁରା ରେଡି କରି ରଖ। ଗୁଆ ଘିଅ, ଗୁଆ ଘିଅ, ଏ ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ, ଏ ଅରୁଆକୁ ଗୁଆ ଘିଅ। କାଟିକି ଦିଅ ମତେ ଏଇ ଭିଡ଼ିଓଟା।
ଏବେ ଆମେ ଜଳେଶ୍ୱର ଆଉ ଦୀଘା ରୋଡରେ ଚାଲିଛୁ ଏବେ। ଆଉ କିଛି ସମୟ ପରେ ଆମର ଆଉ ଯୋଉ ଆଉ ଗୋଟେ ଗାଡ଼ି ଅଛି, ସେଠି ତାଙ୍କ ସହିତ ମିଟ୍ କରିବା। ତ ଆମେ ତାଙ୍କୁ ୱେଟ୍ କରିକିନା ପଛରେ ରହିଗଲୁ।
ପଛରେ ଆମର ସନ୍ଦୀପ ଭାଇ ବସିଛନ୍ତି, ସେ ଜଷ୍ଟ ଟିକେ ଟିକେ ଫିଲ୍ କରୁଛନ୍ତି। ଏଇ ପିଲା, ଇଏ ହେଲା ଆମ ସନ୍ଦୀପ ଭାଇ। ଏଇ ଯେ ସନ୍ଦୀପ ଭାଇ ଚଷମା ପିନ୍ଧିଛନ୍ତି ହେଲା। ଏପଟେ ବସିଛନ୍ତି ଦିବ୍ୟ ଭାଇ, ଦିବ୍ୟ ରଞ୍ଜନ ମଲ୍ଲିକ। ସେ ଏବେ ତାଙ୍କର ବହୁତ ଏବେ ମନ ଦୁଃଖ ଅଛି।
ସେପଟେ ଫଟା ପ୍ରେମିକ, ସେପଟେ ବସିଛନ୍ତି ଫଟା ପ୍ରେମିକ।
ଆରେ ଭାଇ।
ଷ୍ଟାଇଲିଶ ଆଉ ଏମର୍ଜିଂ। ଆଉ କ'ଣ କହିବି ତାଙ୍କୁ, କ'ଣ କହିବି? ସେ ହେଉଛନ୍ତି ସୁବ୍ରତ।
ମିଷ୍ଟର ସୁବ୍ରତ।
ହଁ, ବ୍ରେକଅପ୍ ଆନିଭର୍ସରୀ, 1 ମନ୍ଥର ଆନିଭର୍ସରୀ ପାଳିବା ପାଇଁ ଯାଉଛନ୍ତି ସେ ଦୀଘା।
ଭାଇ, କ୍ଷମା କରନ୍ତୁ, ଟିକେ ସାଇଡ୍ କରିଦିଅନ୍ତୁ। ଭାଇ ଏବେ ଅଲଗା ମୁଡରେ ଅଛି।
ଅଲଗା ମୁଡ୍ର, କୋଉ ମୁଡ୍ରେ ଅଛ ଟିକେ କୁହ। ଗୀତ ତ ବାଜୁଛି ଆସ ଦେଶୀ ମୁଣ୍ଡେ।
ଆଉ ସନ୍ଦୀପ ଭାଇ ବସିକି ଜଷ୍ଟ ଫିଲ୍ କରୁଛନ୍ତି।
ସେ ଟିକେ ଶୋଇ ଶୋଇକା ଭାବୁଛନ୍ତି।
ନୂଆଟା ନା ପୁରୁଣାଟା? କାଟିଦେଲା। ଜାଗା ଓଡ଼ିଶାର।
ନା, ଏଟା ସେ ଲୋକ ନୁହନ୍ତି।
ନା, ଇଏ ହେଲା ଠିକ ଅଛି, ଇଏ ହେଲା ପ୍ରଫେସନାଲ ଚୋର।
ନା, ଏମାନେ ଚୋର ନୁହନ୍ତି।
ନା, ସେଇଟା କିନ୍ତୁ ଚୋର।
ଏ ତ ଭାଇ ଭଉଣୀ।
ହଁ।
ଇଏ ହଁ କିଛି ମାନୁନି।
ସିଏ କିନ୍ତୁ ପୁରା ଚୋର। ଚାଲ, ତା ପଛ ଲଗା।
ଝିଅ ନା ଉର୍ବଶୀ, ତୋ ପ୍ରେମର ମାୟା ଗଲି ମୁଁ ଯେ ଗଲି ବସି। ଆଉ ଆଇବନି, ଆଉ ଆଗକୁ ଆଇବେନି।
ଏବେ ଚନ୍ଦ୍ରେଶ୍ୱର ପହଞ୍ଚି ଯାଇଛେ। ତ ଆମେ ଚନ୍ଦ୍ରେଶ୍ୱର ଓହ୍ଲାଇବା ନାହିଁ, ସିଧା ଯିବାର ଅଛି ଦୀଘା।
ଆଉ ଆଇବେନି, ଆଉ ଆଗକୁ ଆଇବେନି।
ଏଡ୍ ହେଇଛନ୍ତି, ସେ ହଉଛନ୍ତି ମାଛି, ଯିଏକି ସିଏ ବି ଯାଉଛନ୍ତି ଦୀଘା।
ନା ଅଛି।
ସେ ପୁରା, ହଁ, ସିଏ ପୁରା ଏକାଥରେ ଏସିରେ ବସି ଯାଉଛନ୍ତି।
ତା
ଅଟୋରେ ସେ ଯୋଉ ପଛରେ ବସିକି ଯିବାର ମଜା।
ଓହୋ ଭାଇ ତ।
ଦେଖ ଦେଖ, ଖାଲି ଅଟୋରେ ସେ ପଛରେ ବସିଛନ୍ତି ଯୋଉ ଚଷମା ପିନ୍ଧିକି, ବେକାର ଗାମୁଛା ପକେଇକି। ପାର୍ଥର ନ୍ୟୁଜ୍ ପଢିବାଟା ଦେଖନ୍ତୁ, ସେ ମୋବାଇଲ ଦେଖୁଛି, ନ୍ୟୁଜ୍ ପଢୁଛି।
ତେବେ ତାହି ତାପରା ଅନ୍ତ ନାହିଁ। ଏଇ ଯେମିତି ମାଇଚିଆ ବଳଦ ପାରୁନି ଏଭଳି ଶବ୍ଦର ବ୍ୟବହାର ହୁଏ, ଠିକ୍ ସେମିତି ପରିସ୍ଥିତିରେ ଏବେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ମୋ ମାଉସୀ ପୁଅ ଭାଇ ନୁହନ୍ତି। ମୁଁ ତାଙ୍କ ଅଭିନୟ ସେତେ ବଡ଼ ପ୍ରଶଂସକ ବି ନୁହେଁ। ତେଣୁ ଏ ମତଟି ତାଙ୍କ ହଁ, ପ୍ରଶଂସକ ହଁ ବି ନୁହେଁ।
ହେଇଥିବ।
Welcome to West Bengal.
ତେଣୁ ଏ ମତଟି ତାଙ୍କ ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ରୂପେ ସେଲିବ୍ରିଟି। ସେଲିବ୍ରିଟି ଘରୋଇ କହଳ ସବୁବେଳେ ଗଣମାଧ୍ୟମରେ ଭଲ ଖାଦ୍ୟ ରୂପେ ପରିଗଣିତ ହୋଇଥାଏ। ତାହା ଅତୀତରେ ମଧ୍ୟ ବହୁ ପ୍ରମାଣିତ ହୋଇଛି, ସେୟାର ହୋଇଛି ଓଡ଼ିଶାର।
ଦୀଘା bus stand. ସବୁଠି ଚର୍ଚ୍ଚାରେ ଅନୁଭବ ଆଉ ବର୍ଷା। ତ ଆପଣ ଦେଖୁଛନ୍ତି ୱେଷ୍ଟବେଙ୍ଗଲ ଡେଭଲପମେଣ୍ଟ କେମିତିଆ ଆଉ ଆମ ଓଡ଼ିଶାର ଡେଭଲପମେଣ୍ଟ କେମିତିଆ। ତ ଦିଦି କେମିତି କରୁଛନ୍ତି ଆଉ ଆମ ବାବା କେମିତି କରୁଛନ୍ତି, ବାବା ଯିଏକି ଆମ ନବୀନ ବାବୁ। ତ ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ଆମ ଓଡ଼ିଶା ସରକାରଙ୍କୁ, ତ ଆପଣ ୱେଷ୍ଟବେଙ୍ଗଲରୁ କ'ଣ ଶିଖୁଛନ୍ତି? ୱେଷ୍ଟବେଙ୍ଗଲରେ ବି ସିଏ ବି ନାନୀ ବି ଅଛନ୍ତି, ସିଏ ବି ତାଙ୍କର ଅଲଗା ପାର୍ଟି ତୃଣମୂଳ କଂଗ୍ରେସ। ତ ସିଏ କେମିତି ତାଙ୍କ କନଷ୍ଟ୍ରକ୍ସନ୍ କେମିତିକା, ତାଙ୍କ ଡେଭଲପମେଣ୍ଟ କେମିତିକା ଚାଲିଛି, ତ ଓଡ଼ିଶାରେ ଆପଣ କ'ଣ କରୁଛନ୍ତି? ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଆମର ଚାନ୍ଦିପୁର ଅଛି, ତାକୁ ବି ନା ଡେଭଲପ୍ କରିପାରୁଛନ୍ତି ଠିକ୍ ସେ, ନା ତାଳସାରୀ ନା ଡଗରା, ଏତେ ସାରା ବିଚ୍ ଅଛି। ତ ଆପଣ ଖାଲି ସେଇ ଭୁବନେଶ୍ୱରରେ ଡେଭଲପମେଣ୍ଟ କରୁଛନ୍ତି ଆଉ ପୁରୀରେ ତ ଯାହା ଚାଲିଛି ଆଉ ଚାଲିଛି ଆପଣଙ୍କର ଝାରସୁଗୁଡ଼ାରେ, ଆଉ ତ କେଉଁ ଡିଷ୍ଟ୍ରିକ୍ଟ ନାହିଁ ବୋଧେ, ତିନିଟା ଡିଷ୍ଟ୍ରିକ୍ଟ ଅଛି।
ଏତେ ଗେଷ୍ଟ ହାଉସ୍ କଣ?
ଲାଇନ୍ ଲାଗିଛି।
ତ ଫାଇନାଲି ଆମେ ଦୀଘା ବିଚ୍ ପାଖାପାଖି ପହଞ୍ଚି ଗଲୁଣି। ତ ଆମେ ଖାଲି ପାର୍କିଂଟା କରିବା ଦେଖୁଛୁ।
ଉଦୟପୁର ବିଚ୍ ପଳେଇବା ଉଦୟପୁର ବିଚ୍।
ସେଟା କୋଉଠି?
ଏଇ ସେଇଟା।
ସାର୍, ଇଏ ପୁରୀ କି ସାର୍ ଏବେ ଟକ୍କର ଦେଇଦବ।
ପୁରୀ କି ପାରିବ ମୁଁ ତ ଦେଖୁଛି ପୁରୀ କିଛି ନା ସାମ୍ନାରେ।
ପୁରୀ ଆ ସାମ୍ନାରେ କିଛି ନୁହେଁ।
କିଛି ନୁହଁ।
ପୁରୀକୁ ୟାକୁ ଡେଭଲପମେଣ୍ଟ କରୁଛି ଆମ ଦିଦି, ସେଠି ଆମ ନବୀନ ବାବୁ କ'ଣ କରୁଛନ୍ତି?
ନବୀନ ବାବୁ କହୁଛନ୍ତି 2 ଟଙ୍କା ଚାଉଳ ଖାଅ, ଭାତ ଖାଅ।
ସେଇଟା ତ
ନିଶା ନିଶା।
ବିଗ୍ ପ୍ରୋବ୍ଲେମ।
ହଉ, ଆମର ଏବେ
ସେଇଟା ସାର୍ ଦେଖି ଯେଦିନ ବନ୍ଦ ହେଇଯିବ, ବହୁତ କିଛି ଡେଭଲପ ହବ। ଭାଇ ଆସୁଛୁ, ହାଇ ଆସୁଛୁ ଭାଇ, ଆମ ଗାଡ଼ି ଆସୁଛୁ।
ହଉ, ଆମର ପଲିଟିକ୍ସ କଥା ଛାଡ଼ିଦେବା ଏବେ। ଏବେ ଆମ ଏନ୍ଜୟ କଥା।
ସେ ଗାଡ଼ି ଅଛି ସେଇଟା ମାନେ।
ଆମେ ଆସିକି ପହଞ୍ଚି ସାରିଛୁ ଦୀଘା ବିଚ୍ରେ। ତ ଖାଲି ଆମ ଗାଡ଼ି ପାର୍କିଂ ହେବାର ଅଛି। ପଛରେ ସୁବ୍ରତ। ଆମର ସାର୍ ସାର୍।
ଆମେ ବର୍ତ୍ତମାନ ଦୀଘାରେ ପହଞ୍ଚି ଯାଇଛୁ। ଏବେ ଆମେ ଖୋଜୁଛୁ ଆମେ କୋଉଠି ପିକନିକ କରିବା, ପିକନିକ ସ୍ପଟଟା। ତାପରେ ପିକନିକ ସ୍ପଟ ଦେଖି ଆସି କଥାବାର୍ତ୍ତା ହେବା।
ସାର୍ ପିକନିକ ଖୋଜୁଛନ୍ତି, ମୁଁ ଟିକେ ଖୋଜୁଛି।
ସେ ଧୁନିଲ ଖୋଜୁଛି, ଧୁନିଲ ଧୁନିଲ ନା ପ୍ଲେୟର୍ସ ଫ୍ଲାଗ କୋଉଟା ଦରକାର?
ତମେ ଏତେ ତଳକୁ ଯାଅନି, ଆମ ବ୍ରାଣ୍ଡ।
ନା ଚାନ୍ସ ଦରକାର।
ତମେ ଏତେ ତଳକୁ ଯାଅ ନାହିଁ।
ନା ଚାନ୍ସ ଦରକାର।
ଗୋଟେ ଦିଟା ଝିଅ ଦେଖିବା, ମନ ଖୁସି କରିକି।
ମାଲ ମୋହ ଜୀବନ ମାଟି।
ଜୀବନ ମାଟି। ଆରେ ବାବୁ, ଆମେ ଆଜି ନିଶାରେ ରହିବୁ। ଆଜି ଆମେ କିଛି ଶୁଣିବା ପରେ ନାହିଁ। ସି ବିଚ୍ରେ ଟିକେ ନିଶା ହବା।
ଏଇ ଝାଉଁ ବଣ ଜାଣିଛି, ଆଉ କୋଉ ଜାଗାରେ ଝାଉଁ ଜଣା ପଡୁନି।
ଭାଇ, ଟିକେ ଅଫ୍ କର।
ଆମର ସାର୍ ବଡି ବିଲ୍ଡର ସାର୍।
Fitness trainer sir.
Sir, ଟିକେ ବଙ୍ଗାଳୀରେ କିଛି କୁହନ୍ତୁ ସାର୍।
কিছু বলছো তুমি?
ସାର୍, ଆସନ୍ତୁ ସାର୍, ଆମେ ଓହ୍ଲେଇଲେଣି।
ଆଜ୍ଞା।
ରାକେଶ ଭାଇ, ଆଉ ତମ ସାଙ୍ଗେ ଯିଏ ଆସିଥିଲେ କୁଆଡ଼େ ଗଲେ? ଓହ୍ଲେଇ ଗଲେ କୋଉଠୁ?
ଭୋଗରାଇ।
ଓହୋ, ଏଇ ଗାମୁଛାଟେ ବାହାରିଲା। ବିଷୟରେ କିଛି କୁହନ୍ତୁ, ଆପଣ ତ ପାଖାପାଖି ଲୋକାଲ, ପାଖାପାଖି ତ ଆପଣ ଲୋକାଲ ଏରିଆରେ କହିବାକୁ ଗଲେ।
We are at Digha Beach and hope the day will be very fine and ସେମାନେ ତ ଦେଖିଥିବ କେମିତି ରଞ୍ଜିତ ପୁରା ରାସ୍ତାରେ ଏନ୍ଜୟ କରିକି ଆସିଲେ। ବର୍ତ୍ତମାନ ଆଶା କରୁଛି କି ଏଠି ମଧ୍ୟ ବହୁତ
ଏଠି ସାର୍ ଏନ୍ଜୟ, ଭରା ଏନ୍ଜୟ ହବ ସାର୍, ପୁରା ବବାଲିଆ ହବ।
ସମୁଦ୍ର କୂଳଟା ଦେଖାଯାଉଛି। ବର୍ତ୍ତମାନ ଆମେ ଟିକେ ବିଚ୍ ଖୋଜୁଛେ କୋଉଠି ମାନେ ଆମର ଯୋଉ ଫିଷ୍ଟ ଆରେଞ୍ଜମେଣ୍ଟଟା ଠିକ ସେ ହେଇପାରିବ।
ଆଜ୍ଞା ସାର୍, ଆପଣ ତ ସାର୍ HR, ଆପଣ ତ ଆରେଞ୍ଜମେଣ୍ଟ ଭଲ କରିବେ ସାର୍। ଆମେ ତ ଆପଣଙ୍କ ଷ୍ଟୁଡେଣ୍ଟ।
ହଁ, ଠିକ ଅଛି, ଠିକ ଅଛି।
Now we are at the New Digha Beach. So Digha Beach is situated at West Bengal in India. ତ ଆପଣମାନେ ଆସନ୍ତୁ, ଦୀଘା ବିଚ୍ ବି ବୁଲିବେ। ଆପଣ ଦୀଘା ଆସିବା ପାଇଁ ଆପଣ ବାଇ ଟ୍ରେନ୍ ବି ଆସିପାରିବେ, ବସ୍ ବି ଆସିପାରିବେ, ଆଉ ବାଇ ରୋଡ଼ ଆପଣ ଗାଡ଼ି କରିକି ବି ଭଡ଼ା କରିକି ବି ଆସିପାରିବେ। तो आप अगर आना चाहते हैं बाई ट्रेन तो आपको खड़गपुर से ट्रेन मिल जाएगा, हावड़ा से भी ट्रेन मिल जाएगा दीघा स्टेशन के लिए। दीघा स्टेशन पहुंचने के बाद और अगर बाय रोड में आएंगे, बस से आएंगे तो आपको मिल जाएगा, हावड़ा से बस मिल जाएगा, हावड़ा खड़गपुर से। और अगर आप उड़ीसा के हैं, उड़ीसा से आना चाहते हैं तो उड़ीसा से आपको बस मिल जाएगा, गाड़ी हायर कर सकते हैं। तो आइए, एंजॉय कीजिए और वीडियो को पूरा लास्ट तक देखिए। तो कैसे एंजॉय करके आए हैं, अभी करेंगे, करने वाले हैं, करेंगे या करने वाले हैं, तो चलते हैं।
तो यहाँ पे आपको खाना बनाने के लिए, अगर यहाँ पे आके फीस्ट करना चाहते हैं, रोज खाना बनाना चाहते हैं, यहाँ पे आपको सब कुछ सामान मिलेगा, भाड़े में मिलेगा। तो छोटा गैस, बड़ा गैस सब कुछ मिलेगा यहाँ पे। और मैं आपको यहाँ की साफ़ सफाई दिखाता हूँ। बहुत ही गंदगी है यहाँ पे। और यहाँ के साफ़ सफाई के लिए मैं रेटिंग देता हूँ 4 आउट ऑफ 10। एनवायरनमेंट ठीक है, एवरेज है, उसके लिए रेटिंग मैं देता हूँ 8, 9, इतना ही 10 में से। तो यहाँ से इससे तो बेहतर पुरी है, हाँ बालेश्वर है। तो यहाँ पे देखिए चिकन वगैरह भी यहीं काट रहे हैं, काट के यहीं बनाएंगे, क्या बोले।
Now we are ready for feast. ତ ଏବେ ଷ୍ଟାର୍ଟ ହେଇଯିବ, ମୁଢ଼ି ଗୋଳେଇବା ଷ୍ଟାର୍ଟ ହବ। ଆମ ସାର୍ ମାନେ ବସିଛନ୍ତି ଆଉ ସବୁବେଳେ ଦିବ୍ୟ ଦିବ୍ୟ ତାଙ୍କ ତ ଚଲେଇଛନ୍ତି ତାଙ୍କ ଧନ୍ଦା। ଆଉ ପାର୍ଥ ତାଙ୍କର ଷ୍ଟାର୍ଟ କରିଦେଇଛନ୍ତି। ପାର୍ଥ।
ଆଜ୍ଞା, ଆସନ୍ତୁ, ପିଆଜ କାଟିବା।
ଖାଲି ପିଆଜ କାଟିବ ନା?
ଦୀଘାରେ ବହୁତ ଗରମ।
ଦୀଘାର ଗୋଡ଼।
ଖାଇବା ଗରମ ଗରମ।
ମ୍ୟାରିନେଟ୍ ଚାଲିଛି, ଚିକେନ ମ୍ୟାରିନେଟ୍ ହଉଛି ଏବେ। 5 କେଜି ଚିକେନ ଅଛି। ଶିବ ବାବୁ, କେତେ କାମ କରୁଛ? ଦି ଜଣଙ୍କୁ ସମ୍ଭାଳି ହବନି। ଏବେ ଟିକେ ଦେଖିଦିଅ, ସେ ଭାଙ୍ଗିଯିବ।
ନା।
ଏପଟେ ଦେଖ ଟିକେ ରାକେଶ ଭାଇ।
ଏ ମାଂସ ହେଇଯାଇ ଦେ, ଖାଇଦେବୁ ସବୁ। ଏ ଭାତ ଖାଇପାରିବେନି, ଫିଙ୍ଗିଯିବେ। ଆଉ କାଇଁ କଲୁ?
ଏଠି ଅଣ୍ଡା ବସିଛି, ଅଣ୍ଡା ଏଗ ପକୋଡ଼ା ପାଇଁ ଅଣ୍ଡା ସିଝ ବସା ହେଇଛି।
चल रहा है झाल मुड़ी का।
ପ୍ରିପାରେସନ ଦେଖନ୍ତୁ।
इसके बाद इसको बीच में बेचा जाएगा, जो पैसा मिलेगा उसमें दोपहर का खाने का जुगाड़ किया जाएगा। ए, बाहर में बोर्ड मार दो।
ଆଉ ପାର୍ଥ ଅଛି, ସେ କହିବ, ସେ ଡାକିବ ଝାଲମୁଢ଼ି ଝାଲମୁଢ଼ି।
ପାର୍ଥ ଟିକେ ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
ହଁ, ହେଇ ଆସିଗଲା କାଳି ମିକ୍ସଚର। ଏଟା ଆମ ରେମୁଣାରେ ହୁଏନି କି ବାଲେଶ୍ୱରରେ ହୁଏନି, ଏଟା ହେଉଛି ଆମର ଏଇ ଖଡ଼ଗପୁର ସାଇଡ୍ରେ, ବେଙ୍ଗଲରେ ହୁଏ। କାଳି ମିକ୍ସଚର।
କାଳି ମିକ୍ସଚର ଆମ ବାଲେଶ୍ୱରରେ ଅଛି ନା?
କାଳି ମିକ୍ସଚର ବାଲେଶ୍ୱର ତିଆରି ହୁଏ?
ନା ସାର୍, କାଳି ମିକ୍ସଚରଟା ବେଙ୍ଗଲ ମିକ୍ସଚର।
ବେଙ୍ଗଲ ମିକ୍ସଚରଟା।
ହଁ।
ଆଉ ଆମର ବିକ୍ରି ଯାଉଛି?
ଆମର
ବିକ୍ରି ହେଉଛି, ଏଠୁ ଯାଉଛି।
ମତେ କିନ୍ତୁ ରୁଚକ ବେଶୀ ଭଲ ଲାଗେ।
ରୁଚ ଭଲ ଲାଗେ ମତେ, ରାଧାକୃଷ୍ଣ।
ଆଲ୍ଲାହ ହାବିବି।
ମୋର ଏଠି ତିନିଟା ମୋର ଖଣ୍ଡେ ଖାଲି ଧୈର୍ଯ୍ୟ ଧର।
Come to Digha. ଫ୍ରେଣ୍ଡ ଆଉ କିଛି?
ଆଜି ଏନ୍ଜୟ, ଆଜି ରଗଡ଼ା ଏନ୍ଜୟ ହବ, କିଛି ବୁଝା ନାହିଁ। ଯାଇଛି ମାନେ ପୁରା ଟାଇଟ୍ ନାହିଁ।
କୁହନ୍ତିନି।
ହଁ।
ହଁ, ଫିଲିପ୍ସ ଚାଲିଛି। ପ୍ରୋସେସିଂରେ କମି ନାହିଁ, ଖାଇବାରେ ବି କମି ନାହିଁ।
ଖାଇଦିଅ।
ସାର୍, କୋଉଠି ଖାଉଛନ୍ତି? ନା ନା, ସେ ଗୋଟେ ଜାଗାରେ। ଓହୋ।
ପ୍ରଥମେ ଆମର
ସାର୍, କିଛି କୁହନ୍ତୁ ଖାଇବାର ଟେଷ୍ଟ।
ଏଇଥିରେ ମୁଢି।
ହଁ, ଦିଅ।
ପକୋଡ଼ା
ଭାଇ, ଟିକେ ପାଣି ଇଏ କର। ପକୋଡ଼ା ହବନି କି?
ପକୋଡ଼ା।
ବେସନ ଆସିଛି ପୁରା।
ଦିଅ ଦିଅ ଗୁଣ୍ଡ।
ଆଠଟା କରିକି ପାଠ ଅଣା କରିବ, ଇଏ କରିବ।
ଗୋଲି ମରିଚ ଗୁଣ୍ଡ ଆଣ।
ମୁଲି ନୁହେଁ।
ହେଇଗଲାନି ସାର୍।
ଏଇଟା ପକୋଡ଼ା ହବ ତ?
ପକୋଡ଼ା କରିଦବା।
ସାର୍, କିଛି ହବନି ହବନି।
କଣ ଘର ଟାଇମଟା?
12ଟା ତ 15 ମିନିଟ୍।
ହେଇଯିବ 3ଟା
ପକୋଡ଼ା କରିବା।
ନା ନା।
ତ ଆମର ରୋଷେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆମର ରାକେଶ ଭାଇ ପିଆଜ କାଟୁଛନ୍ତି ଆଉ ସନ୍ଦୀପ ଭାଇ ତାଙ୍କର ପିଆଜ ଛଡ଼ଉଛନ୍ତି। ମୋବାଇଲଟା ଧରେ ରଖିକି ଛଡ଼ାଅ, ଗୋଟେ ହାତରେ ସବୁ କାମ ହେଇଯିବ ନା? ହଁ,
ଟାୱାର ଆସୁନି।
ଏ ସେ ମୋବାଇଲରେ ଛଡ଼େଇବ ନା ସେଟାକୁ, ଟାୱାର ଆସିଲେ।
ଆଉ ରଞ୍ଜିତ, ଜାଗାଟା ସୁନ୍ଦର ଲାଗୁଛି, କିନ୍ତୁ ବହୁତ ଗରମ ଲାଗୁଛି।
ଆଜ୍ଞା।
କଣ କରିବା ଜାଣି ହଉନି। ଯାହା ଗୋଟେ ଘର ପାଇଯାଇଛି 400 ଟଙ୍କାରେ।
ହଁ ସାର୍, ପାଣିରେ ଚଲେଇବା, ଗାଧେଇବା।
ଠିକ ଅଛି। ଆଉ ପାର୍ଥ ସୁବ୍ରତ କୁଆଡେ ଗଲେ? ପାର୍ଥ ଚାଲିଲା ନା?
ସେ ଧୁନିଲ।
ସମୁଦ୍ର ଗାଧେଇ ଆସିଲା ପରେ ଏଇ ପାଣିରେ ଗାଧେଇ ପଡ଼ିବ।
ହଁ ସାର୍, ଆମର ଚିକେନର ପ୍ରୋସେସ ଷ୍ଟାର୍ଟ କରିଛନ୍ତି। ଚିକେନ ପାଇଁ ରୋଷେଇଆ ହେଉଛନ୍ତି ରାକେଶ ଭାଇ। ରାକେଶ ଭାଇ, ଟିକେ କିଛି କୁହ, ତମ ପ୍ରୋସିଜର କ'ଣ କ'ଣ ଅଛି, କ'ଣ ଟିକେ କୁହ, ଟିକେ କହିବ, ଧୀରେ ଧୀରେ କହିବ। ଆଉ ଆମର କାଟିବା ପାଇଁ ଭଡ଼ା ବି ଆଣିଛୁ ଆମେ ଶିବବାବୁଙ୍କୁ। ଶିବ ଭାଇ, କେତେ ଟଙ୍କା ନେଉଛ?
ହିମାଳୟରେ ହେଇଯିବ।
କେତେ ଟଙ୍କା ନେଉଛ କାଟିବା ପାଇଁ?
ପଇସା କଥା କହିନୁ, କାନ୍ଦିବ କାହିଁ କହୁଛ ତମେ? 200 ଟଙ୍କା, 200 ଟଙ୍କା।
200 ଟଙ୍କା ସବୁ।
ନିଅ 200, ପାଖକୁ ଆସ, ଖାଇଯାଅ, ନହେଲେ ତମର ସୁନା ଆମର।
ଆମ୍ବ ଆଣିଲା ନୂଆ ନୂଆ ବଜାରରୁ।
ତ କେତେ ଗରମ ଟିକେ କହୁନ, ଟିକେ କର, ଜଷ୍ଟ ଫିଲ୍।
ଫିଲ୍ ହଉଛି ପୁରା ଲାଷ୍ଟ ଯେଟା ଏସି ବନ୍ଦ ହେଇଯାଏ।
ଆଉ ତ ଭାଇ ଦେଲା କେବେ?
ଚର୍ବି ଗୁଡ଼ା ଟିକେ ତୋଳି ଆଉ।
ଭାଇ।
ଭାଇନା ଟିକେ ହେଲ୍ପ କଲେ, ଯାହା ଗୋଟେ ସେଟା ଖୋଲିଦେଲା, ଟିକେ ହେଇଗଲା।
ଲାଗିବେନି ତ? ବୁଲିବା ପାଇଁ ଆସିଛନ୍ତି ନା ଏଗୁଡ଼ା ବସିବା ପାଇଁ ଆସିଛନ୍ତି?
ଭାଇ, ମାଗଣା ରହୁଛି, ଭଲ ଲାଗୁନି।
ଏବେ ରସୁଣ ପେଷ୍ଟ କରିସାରିଛି। ସେ ଆଉ ଡାହାଣ ହାତରେ ପାରିଲେନି ରାକେଶ ଭାଇ, ଡାହାଣ ହାତରେ ଆଉ ପାରିଲନି, ଏଥିରେ ବାଁ ହାତ ଲଗେଇଦେଲ। ଟମାଟୋ ବି କାଟି ରେଡ଼ି କରିଦିଆ, ଆଉ ଏପଟେ ଅଦାର ବି ପେଷ୍ଟ ବନା ହେଇଗଲା ହେଇଛି। ଟିକେ ରସୁଣ ପିଆଜ ପେଷ୍ଟ ହେଇଯାଉ, ସେ ଟିକେ ହେଇଗଲେ ତାକୁ ଦିଅ। ବାସ୍ ବାସ୍, ଗୋଟେ ପ୍ରଫେସନାଲ ରୋଷେଇଆ ଭଳିଆ ଘାଣ୍ଟ ଘାଣ୍ଟ, ଦି ହାତରେ ଘାଣ୍ଟ। ହଉ ତ, ଘାଣ୍ଟୁଥିଲ ତ। ଆଉ ତମ ଚାର୍ଜେସ୍ କେତେ?
ଦିଅ 200, ବାଟକୁ ଆସ।
ହଁ ନା, ତମର 200, ତାଙ୍କର ବି 200।
400 ନେଇ ଖସିଯିବ ନାଇଁ ସାର୍? ସାର୍ ମାନେ ଆମ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେଣି, ବହୁତ କଷ୍ଟ କରୁଛନ୍ତି ସାର୍ ମାନେ। ସ୍ପ୍ରାଇଟ୍ ସାର୍ ଧରିଛନ୍ତି ଥମ୍ସଅପ୍। ଆଉ ଗୋଟେ ଜୋର ସାର୍। ସାର୍ ଏଠି ପ୍ରମୋସନ୍। ସ୍ପ୍ରାଇଟ୍। ଆମର ଅଦାର ପେଷ୍ଟ ପଡ଼ିସାରିଛି, ଏଥିରେ ମିକ୍ସ କରି ଘଣ୍ଟା ଚାଲିଛି ଭଲସେ, ଜଲ୍ଦି ଭଲସେ ଘାଣ୍ଟ, ଭୋକ ହେଲାଣି। ମୁଢ଼ିଟା ହଜମ ହେଇଯାଇଛି। ଆଉ ଟମାଟୋ କାଟିକି ରଖିଛନ୍ତି, ତାଙ୍କର ପକେଇବେ କେତେବେଳେ ପକେଇବ? ରୁହ ମୁଁ ଟିକେ ପିଇଦିଏ। ଏବେ ଟମାଟୋ ପକେଇ ଘାଣ୍ଟି ଦେଇଛନ୍ତି। ଟମାଟୋ। ଏବେ ଲୁଣ ଦିଆଯିବ ବାସ୍। ଝାଲ ଲାଲ ଲଙ୍କା, ତିଖା ଲାଲ ଲଙ୍କା ଗୁଣ୍ଡ ଏଭରେଷ୍ଟ ପକେଇ ଦେଇ ସାରିଛନ୍ତି, ଏଭରେଷ୍ଟ ତିଖା ଲାଲ। ये का हल्दी पाउडर। अब पानी जाएंगे इसमें। बस नहीं, मसाला को अच्छे से पक छोड़ दे। This is the secret masala of Shivavrata.
chicken. ନା
ପୁରା ନାଇଁ, ଟିକେ ଖାଲି ଭାଇ।
Secret masala. 5 kilo chicken ଢାଳି ଦିଆହେଇଛି, ଢାଳି ତାପରେ ଘଣ୍ଟା ଚାଲିଛି। ଘାଣ୍ଟ ଭଲସେ ଘାଣ୍ଟ, ଘାଣ୍ଟି ଘାଣ୍ଟି ପାଣି ମାରିଦିଅ।
ଆଳୁ ପକେଇଦେବ ନା ଏବେ?
ନା ନା, ରୁହ ଟିକେ, ଚିକେନଟା ଟିକେ ହାଲକା ହେଇଯାଉ, ମସଲା
ଆଳୁ ସିଝିବ ନହେଲେ।
ସିଝିବ, ସିଝିଯିବ ଏଇଟା। ପାର୍ଥ ଏବେ ପୁରା ଫୁଲ। ପାର୍ଥ, ପାର୍ଥ କେତେ ଗାଧେଇକି ଆଇଲୁ?
ବଡିଟା ଦେଖା ଟିକେ ପାର୍ଥ।
ପାର୍ଥ, ତମ ବଡି ଟିକେ ଦେଖାଅ, ସିକ୍ସ ପ୍ୟାକ୍।
ମୁଁ ସେଟା ବ୍ଲଗ ସେୟାର କରିବି ନା ମୋ ବଡି ଝିଅ ଗୁଡ଼ା ଦେଖିବେ।
ଝିଅ ଦେଖୁଛି। ଏଇ ଟୁ ପ୍ୟାକ୍।
ମାମା, ଚିନି ମଇଦା ନେଇଛନ୍ତି ନା?
ଏ ଦୀପ ଭାଇ, ଟିକେ ଧନିଆ ବଢେଟା।
ଆଚ୍ଛା, ହଉ। ତ ତୋ ପାଇଁ ରଖା। ଆମେ ଖାଇସାରିଲେଣି, ତୋ ପାଇଁ।
ସାର୍ ଗାଧେଇଲେ ନା ନାଇଁ? ପାଣି ଭିତରୁ ପଶିଲେ ନା?
ବୁଲିକି ଆସିଲୁ, ଏତେ ଗରମର ପ୍ରଭାବ ଏଠି। ସବୁଠୁ ବେଟର ଡଗରା।
ସାର୍, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଲେଣି ସାର୍।
ସବୁଠୁ ବେଟର ଡଗରା ସି ବିଚ୍ ଯାଅ, ବୁଲିକି ଆସ, ବହୁତ ବଢିଆ।
ଗାଁ ବିନ୍ଦାସ।
ହଁ, ସେଠି ଗାଧି ପାରିବ ଏଭ୍ରି।
ଆଉ ତାଳସାରୀ?
ତାଳସାରୀ, ଉଦୟପୁର, ଓଡ଼ିଶା is best.
ଆଚ୍ଛା।
ଏଠି ମମତା ବାପା ଟ୍ୟୁବୱେଲ କାଟ ପକେଇଥିଲେ, ପାଣିର ସୁବିଧା ନାହିଁ।
ଆଉ କିଛି ସୁବିଧା ଅଛି?
ଗୋଟେ ସୁବିଧା ଅଛି ଏଠି, ଯେତେ କିଣିକି ଜିନିଷ ନେଇପାରିବ, ପଇସା ବହୁତ ବି ନେଇ ଆସିବ। କିଣିକି ଯେତେ ଖାଇପାରିବ।
ଡାଲଡା ସାର୍ ପକେଇବେ ନା ଏବେ ପଛରେ ପକେଇବା?
ନା ନା, ଚିକେନଟା ହେଇଯାଉ, ଟିକେ ହାଲକା ହେଇଯାଉ। ଲୁହା କଢ଼େଇ ବହୁତ ଜଲ୍ଦି ହବ।
ଲାଗିବାର ଚାନ୍ସ ନାହିଁ।
ତେଲର ପାଚିକି ଥିବ ନା। ଏବେ ଆମର ଗୋଟା ଗରମ ମସଲା ପଡ଼ିସାରିଛି, ସ୍ମେଲ୍ ବି ମସ୍ତ ଆସୁଛି। ହଁ, ଏବେ ତ ଟେଷ୍ଟ ନଥିବେ, ସ୍ମେଲ୍ ଜାଣିପାରୁନଥିବେ। ମୁଁ ଯାହା ମେହସୁସ କରୁଛି କି ମସ୍ତ ହେଇଛି। ଏବେ ଧନିଆ ପତ୍ର କଟା ହେଇକି ରଖା ହେଇଥିଲା ଯେଉଁ, ସେଇଟା ଆମେ ପକେଇବା। ପଡ଼ିବ ଟିକେ, ଖାଲି ହାଲକା ହେଇଯାଉ ଟିକେ ମସଲା ଟିକେ।
ଆଉ 5-10 ମିନିଟ୍ ଲାଗିବ ସାର୍ କହୁଥିଲେ। ତାହେଲେ ସିଝିନି ବା, 5-10 ମିନିଟ୍ ଲାଗିବ।
ସିଝିଯିବା, ସିଝି ଯାଇଛି ଖାଲି।
ଏବେ ଚିକେନ ମସଲା ଆଉ ଗୋଟେ ପାଉଚ ପକା ହେଇଛି।
ବନ୍ଦ କରିଦିଅନ୍ତୁ ସାର୍, ବନ୍ଦ କରିଦିଅନ୍ତୁ ସାର୍, ସାର୍ ବନ୍ଦ କରିଦିଅନ୍ତୁ।
ବଢିଆ ସିଝି ଯାଇଛି,
ପରଫେକ୍ଟ ହେଇଛି।
ବାବୁ, ତମେ କ'ଣ କରୁଛ? ପାର୍ଥ, ପାର୍ଥ, କ'ଣ କରୁଛ?
ଡାଲି।
ଏଇ ତମ ଏର ଡାଲି କରୁଛ ଯେ ଲୋକ ସମସ୍ତେ ଏଠି ପାଖ ଆଖରେ ସମସ୍ତେ ବି କାଶୁଛନ୍ତି।
ପାଣି ଦେ, ପାଣି ଦେ। ନା, ଖାଇବେନି ତ ସିଏ ଜାଣିନି।
ନାଇଁ, ସରିଗଲା ସାର୍। ସାର୍ ଖାଲି ଆଙ୍ଗୁଳି ଚାଟୁଛନ୍ତି।
କାକୁଡ଼ି ଗାଜର ଟିକେ।
ତାହେଲେ ଏମିତି ସାର୍ ଟେଷ୍ଟ ହେଇଛି ଯେ ଆପଣ ଖାଲି ଆଙ୍ଗୁଳି ଚାଟିଦେଲେ।
ଆଙ୍ଗୁଳି ସବୁ ଖାଇ।
ଚାଟିକୁ ପଥର ଚାଟିବ ଦେଖି।
ଲାଷ୍ଟରେ କଢ଼ା ଚାଟି ନେବି ନା, ଧୋଇବା ଦରକାର ପଡ଼ିବନି।
ତାକୁ ସେମିତି ନେଇ ଦେଇଦେବା। ପାର୍ଥ, ଏଇଟା କ'ଣ କରୁଛ? ସମସ୍ତଙ୍କ ଛିଙ୍କରେ ମାରି ଦେଉଛ। ପାଖ ଲୋକ ବି ଛିଙ୍କେଇଲେଣି, କାଶିଲେଣି। ପାର୍ଥଟା କ'ଣ ଚାଲିଛି? ଏକ ଦୋ ପିଆଜା। ତମର କେତେଟା କେତେଟା ଏଗ୍ ପକେଇବ ସେଥିରେ?
ତିନୋଟି।
ତିନିଟା ଏଗ୍। ପିଆଜ କେତେ ଦେଇଛ?
ଦିଟା।
ଦିଟା ପିଆଜ।
ଆଗେ ହାତ ଧୁଆ, ଆଗେ ହାତ ଧୁଆ।
ଏବେ ଏଗ୍ ପଡ଼ିଲା। ତିନିଟା ଏଗ୍ ଦଉଥିଲ, ଦିଟା ଦେଲ। ହଁ, କେଶର ଟିକେ ପକେଇ ଦଉନ।
ନା, କେଶର ଲାଷ୍ଟ ପକେଇବ।
ତମେ ଆହୁରି ସେପଟେ ରହିଗଲା, ସେପଟ ଏଠୁ ସାଇଡ୍ କର। ଏତେ ବଡ଼ କଢ଼ା, କିନ୍ତୁ ଏକ ଦୋ ପିଆଜ ହେଉଛି ତିନିଟା ଏଗ୍। ଏବେ ପଡ଼ିଲା ଟମାଟୋ ସସ୍, किसान किसान का टमाटो केचप, छोटू केचप। ଚିକେନ ମସଲା। ହେଇଗଲା ଏବେ ଏକ ଦୋ ପିଆଜା, ପ୍ରିପେୟାର୍ଡ ବାय ପାର୍ଥସାରଥୀ ମହାନ୍ତି, HR Parthasarathi Mohanty. କହୁଛନ୍ତି HR Balaram sir.
ନା, ଆଉ କିଛି ଦରକାର ନାହିଁ।
ତ ଦୋ ପିଆଜ କେତେ ଦୂର ଗଲା?
ରେଡି ସାର୍। ହଁ ସାର୍, କୁହନ୍ତୁ।
ଖାଇବାଟା ଭଲ ଥିଲା ଆଉ ଡାଲିଟା ଟିକେ ବେଶୀ ଭଲ ଥିଲା ଟିକେ, ଯୋଉ ଅଣ୍ଡା ଦୋ ପିଆଜ ଅପେକ୍ଷା ଅଣ୍ଡା ପିଆଜ ଆଉ ଟିକେ ହେଇପାରିଥାନ୍ତା।
ତ ସାର୍, ସେଥିରେ କ'ଣଟା ଆପଣଙ୍କୁ କମି ଲାଗିଲା?
ସେଟା ଆକ୍ଚୁଆଲି ଟିକେ ଖଟା ନାହିଁ, ଖଟା ଠିକ ଅଛି ଜିନିଷ, ବଟ୍ ଆଉ ଟିକେ ଅଣ୍ଡାଟା ଆଉ ଟିକେ ହେଇଥାନ୍ତା।
ଖଟା ଖଟା ହେଇଗଲା ଅଧିକା।
ଅଣ୍ଡାଟା ହେଇପାରିଲାନି, ଅଧା ସିଝାରେ ହାଫ୍ ବଏଲ୍ କରି ଉଠିଗଲେ ଆଜ୍ଞା ମୁଁ।
ସାର୍, ହାଫ୍ ବଏଲ୍ ତ ଭିଟାମିନ୍ ନା।
ନା ନା ଆଜ୍ଞା, ମୁଁ ଦେଶୀ ଖାଏ ନା, ମୁଁ ଦେଶୀ ଲୋକ।
ଚାଉଳ ବାଉଳା ହେଇଗଲା।
ଆଚ୍ଛା।
ଚାଇନିଜ ରନ୍ଧା, ଚାଇନିଜ।
ଆଉ ଗୋଟେ ପାର୍ଥ ଧୋକା ଦେଲେ, କହିଥିଲେ ପାମ୍ପଡ଼ ଇଣ୍ଡିଆନ ପାମ୍ପଡ଼ ଆଣିବେ ବୋଲି, ଚାଇନା ପାମ୍ପଡ଼ ଆଣିଛନ୍ତି। ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି ଚାଇନା ଗଭର୍ଣ୍ଣମେଣ୍ଟ।
ନାଇଁ, ଆକ୍ଚୁଆଲି ଆମର ପାମ୍ପଡ଼ ଅଛି, ପାମ୍ପଡ଼ ଛଣା ହବ, କିଛି ଅସୁବିଧା ନାହିଁ। ପାମ୍ପଡ଼ ଅଛି, ସାର୍ ଖାଇସାରିଲେ ଆମର ଛଣା ହଉଛି।
ମୁଁ ଏଠି ଆଜ୍ଞା ବସିଛି, ମତେ ପାମ୍ପଡ଼ ଛାଣିକି ଦିଅନ୍ତୁ।
ଠିକ ଅଛି।
ଆଚ୍ଛା।
ଆଜ୍ଞା, ଖାଇଦେଲେ ଆମ
3ଟା ବାଜିଲାଣି ଆଜ୍ଞା, 12:30 ଖାଇବା ଲୋକ, ମୁଁ 3ଟା ପର୍ଯ୍ୟନ୍ତ ଅପେକ୍ଷା କରିଛି। ସେମାନେ ଚିକେନ ମଝିରେ ମଝିରେ ଖାଉଛନ୍ତି, ମୁଁ କଣ କରିବି ଆଜ୍ଞା? ଦେଖନ୍ତୁ, ପିଆଜ ଖାଉଛି।
ଖାଇବା କେତେବେଳେ ହେଲାଣି? ମୁଢି ଏତେ ଖାଇଛି, ଖାଇପାରୁନାହାନ୍ତି।
ଆଉ ସାର୍ କୁହନ୍ତୁ।
ସାର୍, ତ ଆପଣଙ୍କ ସାର୍ ଫିଡବ୍ୟାକଟା ଦିଅନ୍ତୁ, କେମିତି ହେଇଛି?
ଫିଡବ୍ୟାକ୍ ମାନେ କହିବାର କିଛି ନାହିଁ। ଚିକେନ କହୁଛନ୍ତି, କିନ୍ତୁ ମଟନ ପ୍ଲେଟ୍ ଟୋଟାଲ କମ୍ ନୁହେଁ।
ପୁରା ମଟନ ପିସ୍।
ମାନେ ଦେଖୁଥିବେ।
ମାନେ ପାର୍ଥ ଆଇଟମ।
ପୁରା ରକ ଏକଦମ ପୁରା ହେଇଛି ଜିନିଷଟା, ଏକଦମ ସଫ୍ଟ ମାନେ।
ଆଇଟମ ଫଟୋ।
ସାର୍ ତ ପୁରା ଆଙ୍ଗୁଳି ଚାଟିକି ଖାଇଦେଲେ। ତାହେଲେ ଟେଷ୍ଟ ଏଇଠୁ ଜଣା ପଡୁଛି ଯେ ଟେଷ୍ଟ କେମିତି ହେଇଛି।
ମାନେ ପୁରା ଆଉ ପୁରା କିଛି ଛାଡି ହବନି ପତ୍ରରେ।
ସାର୍, ପିଆଜ ଟିକେ ନେବେ ନା ଆଉ?
ହେଁ? ବଢିଆ ମଟନ ଇଏକୁ ଭାତ ପୁରା ଲଗେଇ ଆଉ ପୁରା ପିଆଜ ଟିକେ ଏକଦମ ପୁରା ଏମିତି କୁଚୁର କୁଚୁର କରି ଖାଇବେ, ଓ।
ଲାଜିଜ୍।
ପୁରା ଗୁଆ ଘିଅ।
ପୁରା ଚାଙ୍ଗା।
ଦେଖନ୍ତୁ, ସାର୍ଙ୍କୁ ଯଦି ଟେଷ୍ଟ ନ ହେଇଥାନ୍ତା, ସେ କେତେ ସମୟ ବସି ଖାଉଛନ୍ତି ଆରାମସେ। କହୁଥିଲେ ଅଣ୍ଡାଟା ସିଝି ନାହିଁ।
ଯେମିତି ଦେଇଛନ୍ତି ସେମିତି ଫେରେଇ ଦଉଛି ଆପଣଙ୍କୁ।
ଅଣ୍ଡା ଅଣ୍ଡା ତିନିଟା ଅଣ୍ଡା ଦିଆ ହେଇଥିଲା, ଦେଖନ୍ତୁ, ଦିଟା ଅଣ୍ଡା ଖାଇସାରିଛନ୍ତି ଅଲରେଡି।
ନାଇଁ ସାର୍, ଆପଣ ଖାଆନ୍ତୁ ସାର୍।
ଆପଣ ମିଛ କଥା କହି ମତେ ବଦନାମ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ସେମିତି ଫେରେଇ ଦେଇଛି ଜିନିଷ। ଆପଣ ସେଇଠି ସାମ୍ନାରେ ଦେଖନ୍ତୁ କେତେ ଚିକେନ ଅଛି ଆଉ କେମିତି ପରିମାଣ ହେଇଛି, କୋଉ ମାନେ କେମିତି ଆକାର ହେଇଛି। ଆଉ ଆମେ ଦୟା କରିକି ଦେଇ ଦେଇଛନ୍ତି ଆଜ୍ଞା, ପିଆଜ ବି ସିଝିନି।
ସାର୍, ଏକ ତ ପିଆଜ only ଆପଣ ନା ସାର୍, ପୁରା ଗରମ ଥିଲା।
ଏଇଟା ମୁଁ ଜମା ଏଇଟା ଜିରୋରୁ ମାଇନସ ମାର୍କିଂରେ ଆପଣ ଯିବ। ପାର୍ଥସାରଥୀ ମହାନ୍ତି ନିଜର ସ୍ୱାର୍ଥକୁ ବଞ୍ଚେଇବା ପାଇଁ ମତେ କହୁଛନ୍ତି ଦେବା ପାଇଁ।
ଭାଇ ପକେଇବନି, ଏଟା ପକେଇବନି, ବେଜତିରେ ଯିବା କଥା।
ମାନେ ପାର୍ଥ ନିଜର ସର୍ତ୍ତ ରଖିବା ପାଇଁ HOD ର ସର୍ତ୍ତକୁ ବଳି ପକେଇଦେଲେ।
ନା ସାର୍, ଆପଣ ଏମିତି କହିବେ ନା।
ସାର୍, ସେ HR ଫାଇନାନ୍ସ ବାଲା ବୋଲେ HR ଆଉ ମାର୍କେଟିଂ ବୋଲେ ଫିନାନ୍ସ।
ଆପଣଙ୍କ ସହିତ ଆମର କିଛି ଲିଙ୍କ ମାର୍କେଟିଂ।
ଆମର 100 100।
HR marketing ଆମର ବି 100 100 ଟଙ୍କା ହଉଛି।
ମାନେ ସାର୍ ପୁରା ପୁଛିକି ଖାଇଛନ୍ତି ଯେ ତାର ଟେଷ୍ଟ ଦେଖୁଛନ୍ତି କେମିତି କଣ୍ଟାରୁ ଚିକେନ କାଢା ହଉଛି।
ମାନେ ଆଉ କହିବାର କିଛି ନାହିଁ, ମାନେ ଗରମ।
ସାର୍ ଗୋଟେ ଗୋଟେ ଜିନିଷ ବି ମିସ୍ କରୁନାହାନ୍ତି।
ଆରେ ବାଳ, ବସି ପଡ଼, ବସି ପଡ଼।
ଖାଇବା।
ପୁରା ଖାଇବା ପାଇଁ ଇଚ୍ଛା ହଉଛି ଓ।
ସାର୍ ପୁରା ଆଙ୍ଗୁଠି ଚାଟି ଖାଇ ଦଉଛନ୍ତି। ତ ଏବେ ଆମର ଟାଇମ୍ ରିଭ୍ୟୁ ନେବାର ଆଉ ଦୁଇ ଜଣ ସାର୍ଙ୍କର। ସାର୍ କୁହନ୍ତୁ ଆପଣଙ୍କର ହଁ।
ଆଉ ଡାଲି ବି ବହୁତ ସୁପର ହେଇଛି, ସାଲାଡ ତା ସହିତ ପୁରା ମଜା ଆସିଯିବ।
ଆଚ୍ଛା, ତ ଆପଣ କେତେ ଜଲ୍ଦିରେ ସାରିବେ ସାର୍ କୁହନ୍ତୁ?
ଟିକେ ଫିନିଶ ହେଇଯିବ 10 ମିନିଟ୍।
ଆଚ୍ଛା, ଠିକ୍ ଅଛି, ଆପଣଙ୍କୁ 10 ମିନିଟ୍ ଟାଇମ୍ ଦିଆଗଲା ସାର୍। ତ ଏବେ ଆମେ ଯିବା ବିପୁଲ ସାର୍ଙ୍କ ପାଖକୁ। ସାର୍ ଆପଣ କୁହନ୍ତୁ, ସାର୍ ଆପଣଙ୍କ ରିଭ୍ୟୁ ଦିଅନ୍ତୁ, କେମିତି ହେଇଛି?
ଖାଇବାଟା ପୁରା ବଢିଆ ହେଇଛି, ପୁରା ଟେଷ୍ଟଟା ୟୁନିକ୍ ହେଇଛି।
ସାର୍ ଆପଣ ଆପଣଙ୍କ ଲାଙ୍ଗୁଏଜରେ ଦିଅନ୍ତୁ ସାର୍।
बहुत टेस्टी हुआ है, बहुत ही यूनिक।
ସାର୍ କିଛି କହୁଛନ୍ତି ଭଲ କରିନୁ ବୋଲି ଆଜି।
बहुत अच्छा लग रहा है और ये इसको खाने में मेरे को बहुत टाइम लगेगा।
अच्छा सर, आपको कितना टाइम लगेगा?
तो मैं आधा घंटा खाऊंगा ही खाऊंगा।
आधा घंटे तक?
हाँ, क्योंकि
ठीक है सर, आपको आधा घंटा दिया जाता है।
क्वांटिटी बहुत ज्यादा दे दिया गया है, तो मेरे को उसको खाने में टाइम लगेगा, इसलिए अभी मैं शूटिंग नहीं करना चाहता, मैं खाना चाहता हूँ।
जी खाइए, आपको छोड़ दिया जाएगा आधा घंटे के लिए सर।
ପାର୍ଥ ବନ୍ଦ ଆଉ ବ୍ଲକ୍ କରନି।
ତ ଶିବବ୍ରତ କୁହ, ତମର ରିଭ୍ୟୁଟା ଦିଅ।
ଖାଇବା ଭଲ ହେଇଛି ଆଉ ସବୁ କିଛି ଠିକ୍ ଠାକ୍ ଟାଇମ୍ ଟେବୁଲ୍ ହେଇଗଲା। ଆମେ ବହୁତ ହଇରାଣ ହେଇଥିଲେ, ତାପରେ ସବୁ କିଛି ମେଣ୍ଟେନ୍ ହେଇକି ଯାହା ହଉ ଆମେ ଟାଇମ୍ ଟେବୁଲ୍ ଖାଇଲେ। ଏବେ ଖାଇସାରିକି ଯିବା ଗାଧୋଇବା ପାଇଁ, ଗାଧୋଇ ଆସି ଏନ୍ଜୟ କରିବା, ପୁଣି ଖାଇବା।
ତମେ ଗାଧେଇବ ତ?
ହଁ, ଗାଧେଇବା।
ସିଓର?
Sure.
ପକ୍କା?
ପକ୍କା।
ହଉ, ତମର ଖାଇବା ଷ୍ଟାଇଲ୍ ଆଡ଼େ ଦେଖେଇଦେବା। ଅଣ୍ଡା କାଢି ତମେ ତ ବନେଇଛ, କୁହ ତମ ହାତର ଟେଷ୍ଟ ତମକୁ କେମିତି ଲାଗୁଛି?
ଖାଇନି।
ତମେ ଖାଇନ? ଖାଇ କୁହ। ନା ନା, ଏବେ।
ଚିକେନ ନିଅ।
ମୋ ପାଇଁ ବଢ଼ା ହେଇଛି, ପାର୍ଥ ବାଡ଼ି ପାଇଁ ମାନେ ଚନ୍ଦା ମାମାର ଭାତ ବାଢ଼ିଛି ଆଉ ଚିକେନ।
ମୋ ଭାଇ ଟିକେ ହେଲ୍ପ କରିକି ଟିକେ ଲୁଣ ଦେବେନି?
ହଁ, ନିହାତି, ଲୁଣ ଏପଟେ ନାହିଁ।
ये है हमारे MBA बच्चों की मेहनत। प्यार से बुलाते हैं, खाना भी खिलाते हैं और बर्तन भी धोते हैं। कहाँ मिलेंगे ऐसे स्टूडेंट? हीरे हैं हीरे।
होनहार स्टूडेंट हमारे।
होनहार स्टूडेंट, हीरे हैं हीरे।
MBA के होनहार स्टूडेंट।
होगा कोई डिपार्टमेंट ऐसा MBA जैसा?
ठीक ଅଛି, ଏତେ ଦୂର ଠିକ ଅଛି। ଓକେ, ବାସ୍।
बस।
ଖାଲି ମାଲଟା ବଢ଼େଇ ତାଙ୍କୁ ଜିନିଷଟା ବାସ୍ ସରିଲା।
अंदर में देखिए हमारे MBA student साफ सफाई करते हुए, झाड़ू लगाते हुए।
गाड़ी में एक बार सामान रख दे, काम कर रहे हैं।
ତ ଏବେ ଆମେ ଚାଲିଲୁ ବିଚ୍କୁ ଗାଧୋଇବା ପାଇଁ। ବର୍ଷା ବି ହେଉଛି, ଝିପିଝିପି ବର୍ଷାରେ ସମୁଦ୍ରରେ ଗାଧୋଇବାର ଯେଉଁ ମଜା, ଆନନ୍ଦ।
ଏଇଥିରେ ଥଣ୍ଡା ବି ବହୁତ ଧରେ।
ହଉ ସାର୍, ଗୋଟେ ଦିନ ହବ।
ମେଡ଼ିସିନ ଦେଇଦେବା, ଏଇଟା ଗୋଟେ କଥା ନା।
ସାର୍ କୁହନ୍ତୁ।
ଆମେ ବର୍ତ୍ତମାନ ଯାଉଛେ ଗାଧୋଇବା ପାଇଁ, ବହୁତ ମଜା ଆସିବ।
ଆମେ ଫୁଲ ଫୁଲ ଭରାରେ ଅଛେ ଆମେ।
ବର୍ଷା ହଉଛି।
ସମୁଦ୍ରରେ ଗାଧେଇବୁ, କିଛି ବୁଝିବୁନି, ପୁରା ବହୁତ ସମୟ ଘଣ୍ଟେ ପୁରା ଗାଧେଇବୁ।
ପୁରା ବବାଲ ହବ। ପୁରା ବବାଲ ହବ।
ଘଣ୍ଟେ କିଛି କମ୍ପ୍ରମାଇଜ ନାହିଁ, ପୁରା ଗାଧେଇବୁ ଆମେ।
ଆମର ଆହୁରି ଗ୍ରୁପ ଆସୁଛନ୍ତି ପଛରେ।
ପୁରା ଆମ ଗୁଆ ଘିଅ ଡାଲମା ଗ୍ରୁପରେ ଆସୁଛନ୍ତି।
ତମ ଗୁଆ।
ଗୁଆ ଘିଅ ଡାଲମା ଗ୍ରୁପରେ ଆସୁଛନ୍ତି। ସେମାନେ ଟିକେ ଲେଟ୍ କରୁଛନ୍ତି, ଯେହେତୁ ଗୁଆ ଘିଅର ଡାଲମାଟା ଖାଇଛନ୍ତି, ତାଙ୍କୁ ଟିକେ ଝାଡ଼ା ହେଇଯାଇଛି ଅଧିକା, ଯାହାଫଳରେ ସେ ସବୁ କ୍ଲିୟର ହେଇକି ଆସୁଛନ୍ତି। ସେ ବି ଆମ ସହିତ ପୁରା ଘଣ୍ଟେ ଗାଧେଇବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ବି ଆସନ୍ତୁ ଗାଧେଇବା, let's go.
ଦୀଘା ଆସନ୍ତୁ, ଆସିବେ ଯଦି ବର୍ଷା ଟାଇମ୍ରେ ଆସିବେ, ବର୍ଷାରେ ବି ମଜା ନେବା, ବର୍ଷା ସହ ଗାଧେଇବାର ମଜା ନେବା। ତ ଚାଲନ୍ତୁ ବିଚ୍ରେ ଏବେ ଗାଧେଇବା, ବର୍ଷାର ମଜା ନେବା, ବର୍ଷା ସହ ଗାଧେଇବା ସମୁଦ୍ରରେ।
ଉଠା ଉଠା ଫଟୋ।
ପାର୍ଥ, ହଁ।
ତ ଏବେ ଯିବା ଆମେ ବିଚ୍ ଭିତରକୁ। ସାର୍ ପୁରା ମାଛ ଧରା ଭଳିଆ ଦେଖାଯାଉଛନ୍ତି। ତ ଏବେ ଆମେ ଆପଣଙ୍କୁ ଦେଖାଉଛୁ ମେଘ କେମିତି ଅଛି ଏପଟେ। ମେଘଟା ଦେଖନ୍ତୁ କେମିତି କେତେ ମେଘ ଉଠେଇଛି। ତ ତା ସାଙ୍ଗକୁ ବିଚ୍ରେ ଗାଧୋଇବାର ଯୋଉ ମଜା, ଫୁଲ ବବାଲ ପୁରା ହବ, ମାରା ଚକମାଚୁର ପାର୍ଥ।
ଫଟୋ ଉଠାଅ।
ହଁ, ପାର୍ଥ ଆଉ କିଏ ସମ୍ଭାଳେ। ବର୍ଷା ସାଙ୍ଗକୁ ବିଚ୍ର ମଜା ଆଉ ତା ସହିତ ଗାଧୋଇବାର ମଜା, ତ ପୁରା ଫୁଲ୍ ବବାଲ ହବ ଆଉ ମାରା ଚକମା ଚୁର କରିକି ଯିବା। ବହୁତ ଲୋକ ଅଛନ୍ତି। ଏବେ କମିଗଲେଣି, କାହିଁକି ନା ଦ୍ୱିପହରେ ବହୁତ ଲୋକ ଥିଲେ। ବର୍ଷା ଆସିଲାଣି, ଲୋକ ପଳେଇଗଲେଣି। ପାର୍ଥ, ତ ଏବେ ମୁଁ ଯିବି ଭିତରକୁ। ଫୁଲ ରଳା। ସାର୍, କେବେ ଆପଣ ଯିବେ ନା ନାହିଁ ଭିତରକୁ ଗାଧୋଇବା ପାଇଁ, କୁହନ୍ତୁ।
ନାଇଁ, ଭଲ ଲାଗୁଛି, କ'ଣ କରିବି ମୁଁ? ଆଉ ଗୋଟେ ଏକ୍ସଟ୍ରା ଟପ୍ ଆଣିବି ତ।
ଆଉ ଗୋଟେ ନେଇନେବା ସାର୍, ଆଉ ଗୋଟେ କିଣିନେବା।
ଆଉ ଗୋଟେ ନେଇକି ଆସେ, ଯିବି ଆଉ ତମେ ଯାଅ ତାହେଲେ, enjoy କର।
ନା। ସାର୍, ଗାଧେଇ ସାରିକି ଭିତରକୁ ଯିବା ଆଣିବା ପାଇଁ।
ନାଇଁ, ତୁମେ ଆଗେ ନେଇ ଆସ, ନେଇ ଆସିବ, ତୁମେ ଯାଅ, ତୁମେ ଏନ୍ଜୟ କର, ଏନ୍ଜୟ କର, ଏନ୍ଜୟ କର। ଠିକ ଅଛି।
ରାକେଶ ଭାଇ, ଭିତରକୁ ଯିବା ଏବେ, ଯିବ ନା?
ତମେ ଯିବ, ମୁଁ ଏଇଠି ଛିଡ଼ା ହେଇକି enjoy କରିବି।
ନା, ନା, ଆମ ସାଙ୍ଗରେ ଯିବ।
ତମମାନଙ୍କୁ ଦେଖିବି, ତମ ଜିନିଷ ସମ୍ଭାଳିବି।
ନା, ଆମ ସାଙ୍ଗରେ ଯିବ। ଫୁଲ ବବାଲ।
ଭିଡ଼ିଓ ନା?
ହଁ।
ଭିଡ଼ିଓ କଲଟା ଉଠା, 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 ଉଠା।
ଗାଧେଇବା ସରିଲା। ତ ଏବେ ଆମର ବିଚ୍ରେ ଗାଧୋଇବା ସରିଲା, ଏବେ ବାହାରିବା, ଘରକୁ ଯିବା। ତ ଜୟ ହିନ୍ଦ, ଜୟ ଭାରତ, ବାଏ ବାଏ। ଏବେ ଆମର ଟ୍ରିପ୍ ଖତମ ହେଇଛି, ତ ଏବେ ଆମେ ବାହାରିବା ଘରକୁ। ତ ବାଇ ବାଇ ଦୀଘା, ପୁଣି ଦେଖା ହେବ ଆଉ କେବେ। ବହୁତ ଏଭରେଜ ଲାଗିଲା, ଭଲ ଲାଗିଲା, କାହିଁକିନା ଏଠିକାର ଏନଭାରମେଣ୍ଟ ବି ଭଲ ଲାଗିଲା। ଆଜି ଟିକେ ଗରମ ଥିଲା ବୋଲି ସେଇଟା ପାଇଁ ଇସ୍ୟୁ ହେଲା, ନହେଲେ ନାହିଁ। ଆଉ ଟିକେ ସାଫ ସଫାଇ ଏଠିକାର ଏତେ ଭଲ ନୁହଁ। ତ ଆପଣଙ୍କୁ ମୁଁ ଦେଖେଇଛି, ସାଫ ସଫାଇ ବି ଦେଖେଇଛି। ସାଫ ସଫାଇ ଏତେ ଖାସ୍ ନୁହେଁ ଏଠିକାର। ୟାଠୁ ତ ପୁରୀ ବେଟର୍ ସାଫ ସଫାଇରେ, ଆଉ କିଛି ନୁହେଁ। ଆଉ ସବୁଥିରେ ଦୀଘା ଓନ୍ଲି ସାଫ ସଫାଇରେ ପୁରୀ। ତ ବାଏ ବାଏ ଦୀଘା।
चुके हैं यहाँ से।
तो अभी हम निकल रहे हैं।
स्टार्ट करने वाले हैं, गाड़ी स्टार्ट हो चुका है हमारा।
तो
दीघा में हमने बहुत एंजॉय किया। अर्थो ने रगड़ के नहाया।
मेरा एनर्जी नहीं।
सारा जिंदगी का नहाना आज नहा लिया वो, और नहीं नहाएगा वो, कसम खाया है।
5 साल तक।
बस 5 साल तक वो बिल्कुल नहीं नहाएगा। और ये पीछे दिव्या और सुब्रत बैठे हैं, वो लोग भी बहुत नहाए।
नहीं नहाएगा उसका।
दिव्या बोला लास्ट घर में नहाया था और आज यहाँ नहाया हूँ और जब आऊँगा फिर नहाऊंगा।
हाँ।
और मैं तो घर में नहीं नहाता, इधर क्या नहाऊंगा? मैं नहाया ही नहीं।
ତ ଏବେ ଆମେ ବାହାରିଛୁ, ଗାଡ଼ି ଆମର ଷ୍ଟାର୍ଟ ହେଇଯାଇଛି। ଯାଇକି ଏବେ ଡାଇରେକ୍ଟ ଆମେ ବାଲେଶ୍ୱର ଆପଣଙ୍କ ସହିତ ଦେଖା ହବ। ଫାଇନାଲି ଆମେ ଆସିକି ବାଲେଶ୍ୱର ପହଞ୍ଚି ସାରିଛୁ। ତ ଆମର ଟ୍ରିପ୍ ଏଣ୍ଡ ହେଇସାରିଛି ଖାଲି।
ଆମେ ବାଦାମ ସେକ୍ ଖାଇବା।
ହଁ, ଏବେ ଖାଲି ଫାଲୁଦା ଖାଇବାର ଅଛି। ତ ଫାଲୁଦା ଖାଇସାରିଲା ପରେ ଟ୍ରିପ୍ ଏଣ୍ଡ ହେବ, ଦେନ୍ ମୁଁ ମୋ ଘରକୁ ଯିବି।
ଆମେ ଚାଲ।
ହାଏ, ମୁଁ ଏବେ ଆସି ଘରେ ପହଞ୍ଚି ସାରିଛି। ଆଉ ଜର୍ଣ୍ଣି ଯେଉଁଠୁ ମୁଁ ଷ୍ଟାର୍ଟ କରିଥିଲି, ପୁଣି ଆସି ସେଇଠି ଏଣ୍ଡ କରିଛି। ତ ଆପଣମାନଙ୍କୁ ବହୁତ ସାରା thank you ଏତେ ପେସେନ୍ସ ରଖିକିନା ଭିଡ଼ିଓ ଦେଖିଥିବାରୁ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଣ୍ଡ କମେଣ୍ଟ ବି କରନ୍ତୁ ଆଣ୍ଡ ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର ବି କରନ୍ତୁ। ତ ଜୟ ହିନ୍ଦ, ଜୟ ଭାରତ।